ନଭେମ୍ବର ମାସ ୧୫ ତାରିଖ ଦିନ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲକୁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏହି ବିଦ୍ୟାଳୟ ସୁନାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗାଁ ପାଖରେ ସ୍ଥାପନ ହେବ, ଯାହାଦ୍ୱାରା ଆଖପାଖ ଅଞ୍ଚଳର ଗାଁ ମନାଇଗୁଡ଼ା, ପ୍ରଧାନୀଗୁଡ଼ା ଓ ରେଖାଲିଗୁଡ଼ା ଗାଁ ଲୋକଙ୍କୁ ଜମିହରା ହେବାକୁ ପଡ଼ିବ। ତାହା ସହ ପୂର୍ବପୁରୁଷରୁ ଚାଷ କାମ କରି ଜୀବନଜୀବିକା କରୁଥିବା ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ଏହି ବୈଠକରେ ଚିନ୍ତାପ୍ରକଟ କରି ତିନି ଖଣ୍ଡ ଗ୍ରାମବାସୀର ଲୋକେ ଏକ ହୋଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ବେଲଭଟା ବଡ଼ଡାଙ୍ଗୁ ପଦରଠାରେ ବ୍ଲକ ବହୁଜନ ସମାଜ ପାର୍ଟି କର୍ମକର୍ତ୍ତା ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତି କ୍ରମେ ଏହି ବିଦ୍ୟାଳୟର ସ୍ଥାପନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ଆଉ ଏକ ସ୍ଥାନରେ କରାନଯାଏ, ତାହେଲେ ଏହାକୁ ବିରୋଧ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏଥିରେ ବହୁଜନ ସମାଜ ପାର୍ଟିର ବ୍ଲକ ସଭାପତି କେଶରୀ ଭାତ୍ରା, ବ୍ଲକ ପ୍ରଭାରୀ ଜାଗାମ ବେନିଆ, ପୂର୍ବତନ ସରପଞ୍ଚ ସାରାବୁ ନିଶିକା, ପଞ୍ଚାୟତ ସଭାପତି ବିଶିକେଶନ ବାଗ, ପଞ୍ଚାୟତ ସେକ୍ରେଟାରୀ ମନୁ ପିଡିସିକାଙ୍କ ସହ ଦଳୀୟ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ତିନିଖଣ୍ଡ ଗ୍ରାମରୁ ୧୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମିଟିଂ କରିବା ହେବାଟା ବି ଟିକେ ଲେଟ୍ରେ ହେଲା। ଆଉ ଆପଣମାନେ କିଏ ଚିନ୍ତା କରିବା ପାଇଁ ଦରକାର ନାହିଁ, ଆମେ ଅଛୁ ଏଠି। ସେ ନବୀନ ପଟ୍ଟନାୟକ ନାହିଁ ଯେ ନବୀନ ପଟ୍ଟନାୟକ ତାର ବାପା, ସେ ନରେନ୍ଦ୍ର ମୋଦିର ବାପା ଆଇଲେ ବି ଏଠି ଜମି କିଏ କିଛି ନେଇ ପାରିବେ ନାହିଁ, ଯଦି ଆମେ ଏକଜୁଟ ଅଛୁ ବୋଇଲେ।
ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।